ବଲାଙ୍ଗୀର ଜିଲ୍ଲା ଆଗଲପୁର ପୋଲିସ ଥାନା ପକ୍ଷରୁ ଗତକାଲି ରାତିରେ ରୁଟିନ୍ ଯାଞ୍ଚ ଚାଲିଥିବା ବେଳେ କିଛି ବ୍ୟକ୍ତି ପୋଲିସକୁ ଆକ୍ରମଣ କରିଥିବା ଜଣାଯାଇଛି। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା ଆଇଆଇସି ବାସୁଦେବ ଭୋଇ ସୂଚନା ଦେଇଛନ୍ତି। ଲୋଇସିଂହା ବନାଞ୍ଚଳ ତଥା ଆଗଲପୁର ଥାନା ଉପରବାହାଲ ପଞ୍ଚାୟତର ଫଟାମୁଣ୍ଡା ଓ ନୂଆପାଲି ଅଞ୍ଚଳରେ ଚୋରା କାଠ ବ୍ୟବସାୟୀ ସକ୍ରିୟ ରହି ମୂଲ୍ୟବାନ କାଠ ଚୋରାଚାଲାଣ କରୁଥିବା ପୋଲିସ ନିକଟରେ ଖବର ଥିଲା। ଆଗଲପୁର ପୋଲିସ ପକ୍ଷରୁ କାଠ ମାଫିଆଙ୍କୁ ତାଗିଦ କରାଯିବା ସହିତ ଗତ କିଛି ଦିନ ହେଲା ରାତି ସମୟରେ କଡ଼ାକଡ଼ି ପେଟ୍ରୋଲିଂ କରାଯାଉଥିଲା। ତେବେ ପୋଲିସକୁ ଭ୍ରୂକ୍ଷେପ ନ କରି କାଠ ମାଫିଆମାନେ ସେମାନଙ୍କ ଚୋରାଚାଲାଣ ଜାରି ରଖିଥିଲେ। ଫଳସ୍ୱରୂପ ପେଟ୍ରୋଲିଂ କରୁଥିବା ପୋଲିସ ଓ କାଠ ମାଫିଆଙ୍କ ମଧ୍ୟରେ ଗତକାଲି ରାତିରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ 10ରୁ ଉର୍ଦ୍ଧ୍ୱ କାଠ ମାଫିଆ ପୋଲିସକୁ ଆକ୍ରମଣ କରିବା ଫଳରେ ଦୁଇ ଜଣ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ପୋଲିସ ଏକ ମାମଲା ରୁଜୁ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ନୂଆପାଲି ଗ୍ରାମର ଜଗଦୀଶ ବାଙ୍କା ବୟସ 37, ସୁଭାଷ ସାଣ୍ଟ ବୟସ 28 ଓ ଅଜୁ ବାଙ୍କା ବୟସ 23କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଲୋଇସିଂହା ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟଙ୍କ ଅଦାଲତରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଜଣାଯାଇଛି। ଆଗଲପୁରରୁ ସୁଶୀଲ କୁମାର ମିଶ୍ର ଓ ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।